ଵୁଦ୍ଧେଶ୍ଵର ଶୈବପୀଠରେ ମହାଶିଵରାତ୍ରି ପାଳନ। ଭୁବନ, ଢେଙ୍କାନାଳ ଜିଲ୍ଲା ଵୁଦ୍ଧେଶ୍ଵର ଶୈବପୀଠରେ ମହାଶିଵରାତ୍ରି ପାଇଁ ଉତ୍ସବ ମୁଖର ହୋଇ ଉଠିଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟା ସମୟରେ ଆଳତୀ ସହିତ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସକାଳ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ଦର୍ଶନ ପାଇଁ 7ଟି ଧାଡ଼ିରେ ମହିଳା ଓ ପୁରୁଷ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ, ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ମାଜିଷ୍ଟ୍ରେଟ ଭାବେ ଭୁବନ ଏନ୍ଏସି ନିର୍ବାହୀ ଅଧିକାରୀ ଲୋକନାଥ ବେଜ ଦାୟିତ୍ୱ ତୁଲାଇଥିବା ବେଳେ ଅଞ୍ଚଳର ସେବା ସଂଗଠନ ଯଥା ସତ୍ୟସାଇ ସଂଗଠନ, ଖୁସି ବାଣ୍ଟିବା ସଂଗଠନ, ଶିବସେନା ଏବଂ ଗୋପବନ୍ଧୁ ଦାସ ସେବା ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସେବା ଯୋଗାଇଥିଲେ। ସୁରକ୍ଷା ପାଇଁ ଭୁବନ ପୋଲିସ, ଦମକଳ ବାହିନୀ, ଜନସ୍ୱାସ୍ଥ୍ୟ ବିଭାଗ, ବନ ବିଭାଗ ସହିତ ସ୍ନେକ୍ ହେଲ୍ପଲାଇନ୍ କର୍ମକର୍ତ୍ତା ଓ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସକାଳ ସମୟରେ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ।